କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର ଚାଷୀଙ୍କ ପାଇଁ ଭୁଲ ପ୍ରମାଣିତ ହୋଇଛି ଏହି ଉକ୍ତିଟି। ଚାଷ କରି ଏବେ ଦୁଃଖରେ ପଡ଼ିଛନ୍ତି ଚାଷୀ। ଦୁଃଖର କାରଣ ହେଉଛି ଜଙ୍ଗଲୀ ହରିଣ ଏବଂ ବାରହା। ଏହି ଜଙ୍ଗଲୀ ହରିଣ ଏବଂ ବାରହା ଚାଷୀଙ୍କ ପାଚିଲା ଧାନ ଫସଲକୁ ଖାଇଦେଇ ନଷ୍ଟ କରିଦେଉଛନ୍ତି। ଫଳରେ ଚାଷ କରି ସର୍ବଶାନ୍ତ ହେବେ ଚାଷୀମାନେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଜନସାଧାରଣ ସାଧାରଣତଃ ଧାନ, ପାନ ଓ ମୀନ ଉପରେ ନିର୍ଭର କରି ବଞ୍ଚନ୍ତି। ଏଠାକାର ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ କାର୍ଯ୍ୟ। ଅନେକ ଲୋକେ ଏଠି ଧାନ ଓ ପାନ, ମୀନ ଚାଷ କରିଥାନ୍ତି। ଅଧିକାଂଶ ଲୋକଙ୍କ ମୁଖ୍ୟ ଚାଷ ହେଉଛି ଏହି ଧାନ। ଅସ୍ତରଙ୍ଗ ବ୍ଲକର ଛୁରିଆନା ପଞ୍ଚାୟତ ସୁଦିକେଶର, ଗୁଣ୍ଡଳବା, ସହନ ସମେତ ଆଖପାଖ ଅଞ୍ଚଳରେ ଅନେକ ଲୋକେ ଧାନ ଚାଷ କରି ସେମାନଙ୍କର ପରିବାର ଚଳାଇଥାନ୍ତି। ଛୁରିଆନା ପଞ୍ଚାୟତ ଏହି ଗାଁଗୁଡ଼ିକ ସମୁଦ୍ର ଉପକୂଳରେ ରହିଛି। ଝାଉଁ ଜଙ୍ଗଲ ନିକଟରେ ଗ୍ରାମବାସୀ ସମସ୍ତ ଚାଷ ଜମି ଏହି ଜଙ୍ଗଲ ନିକଟରେ ଅବସ୍ଥିତ। ପ୍ରତିବର୍ଷ ଅଞ୍ଚଳ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥାନ୍ତି। ଧାନ ଫସଲ ଠିକ୍ ପାଚିଲା ଅମଳକ୍ଷମ ହେଲା ବେଳକୁ ପାଚିଲା ଧାନ ସବୁ ଚାଷୀଙ୍କ ଖଳା ବାଡ଼ିକୁ ନ ଆସି ଜଙ୍ଗଲୀ ହରିଣ ବାରହାମାନଙ୍କ ପାଟିକୁ ଯାଇଥାଏ। ଧାନ ଗଛରେ ଧାନ ପାଚିବା ସମୟରେ ଶହ ଶହ ସଂଖ୍ୟାରେ ଜଙ୍ଗଲୀ ହରିଣ ଓ ବାରହା ଜଙ୍ଗଲ ମଧ୍ୟରୁ ବାହାରି ଧାନ କ୍ଷେତକୁ ଆସି ଫସଲ ଖାଇଯାଆନ୍ତି। ଟଙ୍କା ଖର୍ଚ୍ଚ କରି ନୟାନ୍ତ ହୋଇଯାଆନ୍ତି ଚାଷୀ, ମାତ୍ର ଫସଲ ଯାଇଥାଏ ଜଙ୍ଗଲୀ ହରିଣ ଓ ବାରହା ଜନ୍ତୁଙ୍କ ମୁହଁରେ। କେତେକ ଚାଷୀ ବର୍ଷ ବର୍ଷ ଧରି କ୍ଷତି ସହି ଏବେ ଚାଷରୁ ମୁହଁ ଫେରାଇ ଆଣିଲେଣି। ସେମାନଙ୍କ ଚାଷ ଜମି ଏବେ ପଡ଼ିଆ ପଡ଼ିଲାଣି, ଆଉ ସେଥିରେ ଗାଈଗୋରୁ ବି ଚରୁଛନ୍ତି। ସେଭଳି ଜଙ୍ଗଲୀ ହରିଣ ଓ ବାରହାଙ୍କଠାରୁ ଫସଲକୁ ସୁରକ୍ଷା ଦେବା ପାଇଁ କ୍ଷେତ ଚାରିପାଖରେ ଜାଲ ଘେରାଇ ରଖିଛନ୍ତି ଚାଷୀ। ଶହ ଶହ ହେକ୍ଟର ଚାଷ ଜମିରେ ଜାଲ ଘେରାଇ ଧାନ ଫସଲକୁ ସୁରକ୍ଷିତ ରଖିବାକୁ ଚାଷୀ ମଧ୍ୟ ଚେଷ୍ଟା କରୁଛନ୍ତି। କେତେକ ଜଙ୍ଗଲୀ ହରିଣ ଓ ବାରହା କିଛି ଜାଲକୁ ଛିଣ୍ଡାଇ ଧାନ ଫସଲକୁ ଖାଇଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଜଗୁଛୁ, ଆଉ କ'ଣ କରିବୁ? ଆଉ ପ୍ରଶାସନ ତ ଏ କଥା ଶୁଣୁନି ନା ଚଙ୍କୁନି, ଆଉ କ'ଣ କରିବୁ? ଆଉ ଆମେ ନିଜେ ଜଗିବାକୁ ପଡ଼ୁଛି ଫସଲ, ଆଉ କ'ଣ କରିବୁ? ଭାଇ, ଦେଖୁନାହାନ୍ତି କ'ଣ ଏଇସବୁ ବେଙ୍ଗଳା ପକେଇଛନ୍ତି, ଲାଇଟ୍, ଲଣ୍ଠନ, ଆଲୁଅ ସବୁ ନେଇ ଜଗୁଛୁ, ଆଉ କ'ଣ କରିବୁ?
ରାତି ହେଲେ ଚାଷୀମାନଙ୍କର ଚିନ୍ତା ବଢ଼ୁଛି। ଧାନ କ୍ଷେତରେ ଚାଷୀ ଜାଲ ଘେରାଇବା ସହ ଜଙ୍ଗଲୀ ଜନ୍ତୁଙ୍କଠାରୁ ନିସ୍ତାର ମିଳୁନାହିଁ। ଜଙ୍ଗଲୀ ଜନ୍ତୁକୁ ଘଉଡ଼ାଇବା ପାଇଁ ରାତିରେ ଜଙ୍ଗଲ ନିକଟରେ ହାତରେ ନିଆଁହୁଳା ସହ ଘଣ୍ଟ ବଜାଇ ଜଗି ରହୁଛନ୍ତି ଚାଷୀ। ଧାନ କ୍ଷେତକୁ ହରିଣ ଓ ବାରହା ପଲ ଆସିଲେ ଚାଷୀ ଭାଇମାନେ ହାତରେ ନିଆଁହୁଳା ଧରି ସେମାନଙ୍କୁ ଘଉଡ଼ାଇ ଦେଉଛନ୍ତି। ପ୍ରତିଦିନ ପାଳି କରି ଧାନ କ୍ଷେତକୁ ଜଗୁଛନ୍ତି ଚାଷୀ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିଣକୁ ଘଉଡ଼ାଇ ଘରକୁ ଫେରିଲା ପରେ ଧାନ କ୍ଷେତକୁ ପୁଣି ଆସି ଫସଲ ଖାଇଯାଉଛନ୍ତି ଏହି ଜଙ୍ଗଲୀ ଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କ ଉତ୍ପାତରେ ଅତିଷ୍ଠ ହୋଇପଡ଼ିଲେଣି ଚାଷୀ। କେତେକ ଚାଷୀ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଅଧା ପାଚିଲା ଧାନକୁ କାଟି ଘରକୁ ବୋହି ନେଇଯାଉଛନ୍ତି। ଅବସ୍ଥା ଏପରି ହୋଇଛି ଯେ କିଛି ଚାଷୀ ଜମିକୁ ପଡ଼ିଆ ପକାଇ ଦେଉଛନ୍ତି। ଏନେଇ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଭେଟି କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ମାତ୍ର ବିଭାଗୀୟ ଅଧିକାରୀମାନେ କୌଣସି କ୍ଷତିପୂରଣ ଦେଇନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଗତ ବର୍ଷ ତ ହରିଣ ଆସିକିରି, ବାରହା ଆସିକିରି ସବୁ ଧାନ ଫସଲ ସବୁ ନଷ୍ଟ କଲେ। ସହନ, ଗୁଣ୍ଡଳବା, ସୁଦିକେଶ୍ୱର ସବୁ ନଷ୍ଟ କଲେ, ବଳଭଦ୍ରପୁର ସବୁ ନଷ୍ଟ କଲେ। ଏ ବର୍ଷ ବି ଆସି ହଜାର ହଜାର ସଂଖ୍ୟାରେ, ଆଉ କିଛି ନାହିଁ, ଆମ ଜାଗା ନାହିଁ, ଜିନିଷ ନାହିଁ, ଧାନ ଫାନ ସବୁ ଫସଲ ନଷ୍ଟ ହେଇଗଲାଣି ଆଜ୍ଞା। କ'ଣ କରିବୁ? ଘଣ୍ଟ ଯେଉଁ ବାଡ଼େଇ, ଖୋଳ ଘଣ୍ଟ ସବୁ ବାଡ଼େଇକିରି ଜିନିଷ କିଛି ନାହିଁ। ସେ ଆଉନ୍ତି, ଆମେ ବାଡ଼େଇ ନେଉଛୁ, ଦୁଇ ତିନିଟା ବାଡ଼େଇଲୁ, ଶୋଇଲୁ, ସେ ଆସି ସବୁ ନଷ୍ଟ କରିସାରିଲେଣି। ଏବେ କିଛି ନାହିଁ, ବାରିରେ ପଶି, ଆମ ବାରି ଘରେ ପଶିଗଲେଣି।
ଫସଲ ଜଗୁଛୁ ତ ଏମିତି ଲାଇଟ୍ ନେଇକି ଯାଉଛୁ, ଜଗୁଛୁ, ଆଉ କ'ଣ କରିବୁ? ସେମାନେ ତ ଶୁଣୁନାହାନ୍ତି ଆମ କଥା ନା। ଆମ ଧାନ ଫସଲ ସବୁ ଖାଇଗଲେଣି, ଆମେ କ'ଣ କରିବୁ? ସେ ଆମ କଥା କେବେ ଶୁଣୁନାହାନ୍ତି।
ଦେଖୁନାହାନ୍ତି, ସବୁ ବେଙ୍ଗଳା ପକେଇ ଦେଇଛନ୍ତି।
ଧାନ ଆସୁ, ଦେଖନ୍ତୁ କ'ଣ ହେଉଛି। ଆମେ ତ ଆସୁ, ଦେଖ କ'ଣ ହେଉଛି। ଗହିରେ ବାରହା ଆଉ ହରିଣ, ଶହ ଶହ ହରିଣ, କିନ୍ତୁ ଶହ ଶହ ବାରହା ଏଇ କରି ଜଗୁଛୁ। ଗାଁ ସାରା ଲୋକ ଜଗୁଛୁ, ଯାଉଛନ୍ତି ପାଳି କରିକି। ଏବେ ଆସିବ ଘଣ୍ଟ ବାଡ଼ଉଛନ୍ତି। କେତେ ରାତି ଅନ୍ଧାର ହେଇକିରି କ'ଣ କରିବୁ ଆମେ, ମୋତେ କହୁନ।
ଅନ୍ୟପଟେ ବନ ବିଭାଗ ଏହି ଚାଷୀମାନଙ୍କ ସୁନାର ଫସଲକୁ ସୁରକ୍ଷା ଦିଆଯିବ, ସେ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଥିବା ବେଳେ ସ୍ଥାନୀୟ ବନଖଣ୍ଡ ଅଧିକାରୀ ଏ ବାବଦରେ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଇଠି ସେ ଯେଉଁ ବନ ଅଧିକାରୀର ବାଇଟ୍ ଲଗେଇବୁ।
ଆମେ ଦେଖିଲା ପରେ, ପ୍ରାକ୍ଟିକାଲ ଜାଣିଲା ପରେ, ସମସ୍ତ ଲୋକଙ୍କ ସାଙ୍ଗରେ ମିଶିଲା ପରେ ଆମେ ଏଇ ଅନୁଭୂତିରେ ପହଞ୍ଚିଲୁ ଯେ ପ୍ରକୃତ ହରିଣ ବାରହା ଆସୁଛନ୍ତି। ବାରହା ତ ନୁହଁ, ସେ ମାନେ ଆମେ ଯେଉଁଟା ଘୁଷୁରୀ କହୁଛେ। କିନ୍ତୁ ସରକାରଙ୍କ ପଦକ୍ଷେପ ଅନୁସାରେ ଆମେ ଦୁଇ ତିନୋଟି ୱାଚର ନିଯୁକ୍ତି କରିଛୁ ଏବଂ ଗାଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆଗାମୀ ବର୍ଷରେ ଏଗୁଡ଼ା ସୋଲାର ଫେନ୍ସିଂ ହେବ, ଆଉ ଯେଉଁଟାକି ପଶୁ ଏ ଗ୍ରାମାଞ୍ଚଳକୁ ପଶି ଆସୁଛନ୍ତି, ତାଙ୍କୁ ନିରାକରଣ ପାଇଁ ଯଥେଷ୍ଟ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଚଳିତ ବର୍ଷ ପାଇଁ ତିନି ଚାରୋଟି ୱାଚର ଆମେ ଏନଗେଜ୍ କରୁଛୁ, ଯେଉଁଟାକି ଦିନ ରାତି ସେମାନେ ହୋଲ୍ ନାଇଟ୍ ଅନିଦ୍ରା ରହି ଏବଂ ଏଇ ପଶୁକୁ ଘଉଡ଼ାଇବାରେ ସାହାଯ୍ୟ କରୁଛନ୍ତି। ଆଉ ଏହା ପରେ ଆମେ ଆଉ କ'ଣ ଅଧିକା ଯଦି
ବର୍ଷ ତମାମ କ୍ଷେତରେ ଚାଷ କଲା ପରେ ସୁନାର ଫଳ ଦେଇଥାଏ ଚାଷୀ, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଚାଷକୁ ନେଇ ଏବଂ ଆମର ଓଡ଼ିଶାର ଧାନ ଚାଷକୁ ନେଇ ଅନେକ ରାଜସ୍ୱ ମଧ୍ୟ ଆୟ କରିଥାନ୍ତି। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସନ, ସିଦ୍ଧିକେଶ୍ୱର ଏବଂ ଗୁଣ୍ଡଳପା ଏହିସବୁ ଗ୍ରାମରେ ଆଜି ଚାଷୀମାନେ ରାତିରେ ଜାଗ୍ରତ ପ୍ରହରୀ ସାଜିଛନ୍ତି। ସେ ଜାଗ୍ରତ ପ୍ରହରୀ କ'ଣ ପାଇଁ ସାଜିଛନ୍ତି, ସେ କାରଣ ପ୍ରଚ୍ଛଦପଟେ ରହିଛି ବିଳମ୍ବିତ ରାତ୍ର ସମୟରେ ହରିଣ ଏବଂ ବାରହାଙ୍କର ଆତଙ୍କ। ହରିଣ ଏବଂ ବାରହାମାନେ ବାରମ୍ବାର ତାଙ୍କ କ୍ଷେତରେ ପଶି ସମ୍ପୂର୍ଣ୍ଣ ଫସଲ ନଷ୍ଟ କରିବାରେ ଲାଗିଛନ୍ତି। ଏଠି ଯେଉଁ ସ୍ଥାନୀୟ ବନ ବିଭାଗ ଅଛି, ସେମାନେ ତାଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ବନ ବିଭାଗ ତରଫରୁ ସେଇଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନାହିଁ, ଯାହାକି ଫଳରେ ଆଜି ଚାଷୀମାନେ ସେମାନେ ନିଜ ନିଜର ଫସଲକୁ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ବିଲରେ ଆମର ଜାଲ ବାନ୍ଧିଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିଛନ୍ତି। ଘଣ୍ଟ, ଢୋଲ ଏବଂ ମଶାଲ ଜାଳି ରାତି ଅନିଦ୍ରା ହେଇକରି ସେମାନେ ନିଜ ଫସଲକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି। ବର୍ତ୍ତମାନ ମଧ୍ୟରାତ୍ରି ହେବା ପ୍ରାୟ ଆଗମନ, କିନ୍ତୁ ଚାଷୀମାନେ ଏଠି ଶୋଉନାହାନ୍ତି, ସମ୍ପୂର୍ଣ୍ଣ ଉଜାଗର ରହି ନିଜର ଫସଲ ରକ୍ଷା କରିବା ପାଇଁ ଉଦ୍ୟମ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଅସ୍ତରଙ୍ଗର ବନ ବିଭାଗ କେତେ ସଜାଗ ରହୁଛି ଏହି ଉପକୂଳ ଚାଷୀମାନଙ୍କର ଫସଲକୁ ସୁରକ୍ଷା ଦେବା ପାଇଁ। ଅସ୍ତରଙ୍ଗ ଉପକୂଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।